ବହୁତ ସାରା ଭାଇଙ୍କର କମେଣ୍ଟ ରହିଛି, OSSSC PO ପରୀକ୍ଷା ଆଉ ଜୁନିୟର ଆସିଷ୍ଟାଣ୍ଟ ପରୀକ୍ଷା ପାଇଁ ଲାଷ୍ଟ 10 ଡେଜ୍ ଆମେ କେମିତି ତିଆରି କରିବା। ମୋତେ ଆପଣ 10 ମିନିଟ୍ ସମୟ ଦିଅନ୍ତୁ, ମୁଁ କିଛି ଆପଣଙ୍କୁ ହେଲ୍ପ କରିପାରିବି। ଆପଣମାନେ ସମସ୍ତେ ପଢ଼ୁଛନ୍ତି, 3 ମାସ ହେଲା ପଢ଼ୁଛନ୍ତି ଆଉ ଭଲ ଭାବରେ ତିଆରି ମଧ୍ୟ କରିଛନ୍ତି, କିନ୍ତୁ ଯେଉଁ ଶେଷ 10 ଦିନ ଥାଏ ପରୀକ୍ଷା ପୂର୍ବରୁ, ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ। ଆପଣ ମେଟ୍ରିକ୍ ସମୟର କଥା ମନେ ପକାନ୍ତୁ କି +2 ଟାଇମ୍ର କଥା ମନେ ପକାନ୍ତୁ, ଯେଉଁଟା ଆମେ ଗୋଟେ ବର୍ଷ ପଢ଼ିଥାଉ ମନେ ନଥାଏ, ସେଟା ପରୀକ୍ଷା ପୂର୍ବରୁ ଯଦି ଆମେ ଥରେ ବି ଦେଖିଦେଉ, ସେଟା ଆପଣଙ୍କର ମନେ ରହିଯାଇଥାଏ। ସେଥିପାଇଁ ଏଇ 10 ଦିନ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ପରୀକ୍ଷା ପାଇଁ। ଆଉ ଯେଉଁ ସବୁ ପଏଣ୍ଟ ମୁଁ ଆପଣଙ୍କୁ କହିବି, ତା ସହିତ କେଉଁ କେଉଁଟା ପଢ଼ିବେ ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ବହୁତ ବହୁତ ହେଲ୍ପ କରିବ ଆଉ ଆକୁ ଆପଣମାନେ ଫଲୋ କରିକି ପରୀକ୍ଷା ଦେବାକୁ ଯିବେ। ଓକେ, ଫାର୍ଷ୍ଟ ପଏଣ୍ଟ ହେଉଛି ଆମର ଯେଉଁ ଷ୍ଟଡି ଟାଇମ୍ ଥିଲା, ତାକୁ ଟିକେ ଆମେ ଏକ୍ସଟେଣ୍ଡ କରିବାକୁ ପଡ଼ିବ ଆଉ ଡେଲି ଆମକୁ 8ରୁ 10 ଆୱାର ପଢ଼ିବାକୁ ପଡ଼ିବ। ଯଦି ଆମେ ଆଗରୁ 7 ଘଣ୍ଟା ପଢ଼ୁଥିଲେ, ଏବେ ତାକୁ ଆମେ ଏକ୍ସଟେଣ୍ଡ କରିକି 8ରୁ 10 ଆୱାର ପଢ଼ିବାକୁ ପଡ଼ିବ। ଓକେ, ଆଉ ଆମେ ଯେତେ ଅଧିକ ସମୟ ପଢ଼ିବା, ସେତିକି ଆମର ଅଧିକ ମାନେ ଟପିକ୍ କ୍ଲିୟର ହେଇପାରିବ। ଆଉ ସେଲ୍ଫ ଷ୍ଟଡି ଉପରେ ଆପଣ ଫୋକସ୍ କରନ୍ତୁ। ସେଲ୍ଫ ଷ୍ଟଡି ଯେତେ କରିପାରିବେ, ସେତେ ଭଲ ହେବ। ଆଉ ୟୁଟ୍ୟୁବକୁ ଏତେ ଫଲୋ କରନ୍ତୁ ନାହିଁ ଏବେ। ଓକେ, ଆଉ ନିଜର ବହି ପଢ଼ନ୍ତୁ, ଯେଉଁ ନୋଟ୍ସ ଯଦି ରଖିଛେ, ନୋଟ୍ସ ପଢ଼ନ୍ତୁ, ଆପଣଙ୍କୁ ବହୁତ ହେଲ୍ପ କରିବ। ସକାଳୁ ମିନିମମ୍ 4 ଘଣ୍ଟା ଆଉ ସନ୍ଧ୍ୟାରେ 4 ଘଣ୍ଟା ପଢ଼ନ୍ତୁ। ଆଉ ଦିନ ବେଲା ଆପଣ ମକ୍ ଟେଷ୍ଟ ଦେଇପାରିବେ, ମକ୍ ଟେଷ୍ଟ ଦେଇପାରିବେ। ରାତିରେ ଶୋଇଲା ସମୟରେ ଗୋଟେ ମକ୍ ଟେଷ୍ଟ ମଧ୍ୟ ଦେବେ, ଯାହାଦ୍ୱାରା ଆପଣଙ୍କର ମାନେ କ୍ଲିୟର ହେଇପାରିବ, କେଉଁ ଜାଗାରେ ଆପଣ ଗଲତ ହେଉଛି, କେଉଁ ଜାଗାରେ ଭୁଲ ହେଉଛି, ଆପଣମାନେ ଜାଣିପାରିବେ। Okay, daily practice two mock test. ଆପଣ ମର୍ଣ୍ଣିଂରେ ଗୋଟେ ମକ୍ ଟେଷ୍ଟ ଦେବେ ଆଉ ନାଇଟ୍ରେ ଗୋଟେ ମକ୍ ଟେଷ୍ଟ ଦେବେ, ଯାହାଦ୍ୱାରା ଆପଣଙ୍କର ମନେକର ହିଷ୍ଟ୍ରିରେ ମୋର ଡାଉଟ୍ ରହୁଛି, ମୁଁ ଜାଣିପାରିବି ହିଷ୍ଟ୍ରିର କେଉଁ ଜାଗାରେ ମୋର ଡାଉଟ୍ ରହୁଛି, ତାକୁ ମୁଁ ଦେଖିପାରିବି। ମନେକର ମ୍ୟାଥ୍ ମୋର ଡାଉଟ୍ ରହୁଛି, ମ୍ୟାଥ୍ର କେଉଁ ଜାଗାରେ ଡାଉଟ୍, ତାକୁ ମୁଁ ଦେଖିପାରିବି। ଓକେ, ସେଥିପାଇଁ ଡେଲି ଆପଣ ଟ୍ରାଏ କରନ୍ତୁ ମକ୍ ଟେଷ୍ଟ ଦୁଇଟା ଦେବା ପାଇଁ, ଯାହାଦ୍ୱାରା ଆପଣ ପରୀକ୍ଷାରେ ମଧ୍ୟ ଆପଣଙ୍କ ଡର କମିବ। ଠିକ୍ ଅଛି। ଯଦି ଆପଣଙ୍କ ପାଖରେ ମକ୍ ଟେଷ୍ଟ ନାହିଁ, ତାହେଲେ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ, ମକ୍ ଟେଷ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଆଉ ଡେସ୍କ୍ରିପସନ୍ ମଧ୍ୟ ଆପଣଙ୍କୁ ଲିଙ୍କ୍ ମିଳିଯିବ ମକ୍ ଟେଷ୍ଟର, ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ। ନେକ୍ସଟ ହେଉଛି ଆନାଲାଇଜ୍ OSSSC question, ଯେଉଁ ରିସେଣ୍ଟଲି ପରୀକ୍ଷା ସବୁ ହେଇଥିଲା 2021, 2022ରେ। ସବୁ ତ କ୍ୱେଶ୍ଚନ୍ ଦେଖନ୍ତୁ, ମାନେ କେଉଁ ଜାଗାରୁ କ୍ୱେଶ୍ଚନ୍ ଆସୁଛି, ମାନେ ସିଲାବସ୍ର କେଉଁ ଜାଗାରୁ କେଉଁ ପଏଣ୍ଟରେ କ୍ୱେଶ୍ଚନ୍ ଆସୁଛି, ତାକୁ ଆପଣ ଆନାଲାଇଜ୍ କରନ୍ତୁ। OSSSC question ଆପଣଙ୍କୁ ୱେବସାଇଟ୍ରେ ମିଳିଯିବ, ଆପଣ ଯାଇକି ଡାଉନଲୋଡ଼ କରିକି ଦେଖିପାରିବେ। କ୍ୱେଶ୍ଚନ୍ ଆନ୍ସର୍ ଦେଖନ୍ତୁ ନାହିଁ, ଖାଲି କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ କେଉଁ ଜାଗାରୁ କ୍ୱେଶ୍ଚନ୍ ଆସୁଛି, ତାକୁ ଆପଣମାନେ ଆନାଲାଇଜ୍ କରନ୍ତୁ। ଆଉ ଆପଣମାନେ ଜାଣିଛନ୍ତି, OSSSC ପରୀକ୍ଷାର ସବୁ ତ କ୍ୱେଶ୍ଚନ୍ ପ୍ରାୟତଃ ସମାନ ଲେଭେଲ୍ ରହିଥାଏ। ଆଉ ସେଥିପାଇଁ ଏଇସବୁ କ୍ୱେଶ୍ଚନ୍ ଆପଣଙ୍କୁ ହେଲ୍ପ କରିବ, କେଉଁ ଟାଇପ୍ର କ୍ୱେଶ୍ଚନ୍ ପରୀକ୍ଷାରେ ଆସୁଛି। ଓକେ, ତାପରେ ଯେଉଁ ଆପଣଙ୍କ ସିଲାବସ୍ ଯେଉଁ ରହୁଛି, ଜେନେରାଲ ଇଂଲିଶ ରହୁଛି, ତାପରେ ଷ୍ଟାଟିକ୍ ଜିକେ ରହୁଛି, କରେଣ୍ଟ ଆଫେୟାର୍ସ, ତା ସହ ଓଡ଼ିଆ ଗ୍ରାମାର, ଏଲଜେବ୍ରା, କମ୍ପ୍ୟୁଟର ଓ ଜିକେ, ଏମାନଙ୍କ ମଧ୍ୟରେ ଆମେ ଟିକେ ଡିସ୍କସ୍ କରିବା କେଉଁ ଟପିକ୍ ଆପଣ ପଢ଼ିକି ଯିବେ ଲାଷ୍ଟ ସମୟରେ, ଯେଉଁଠୁ ବେଶୀ କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ ଆଉ ଆସିଥାଏ, ତାକୁ ଆମେ ଦେଖିବା। ଦେଖନ୍ତୁ, ଜେନେରାଲ ଇଂଲିଶ ପିଲାଙ୍କର ପ୍ରାୟତଃ ଡାଉଟ୍ ଥାଏ, ମନେ ରଖନ୍ତୁ। ଆଉ ପ୍ରାୟ ପିଲାଙ୍କର ଏଇ ଯେଉଁ ଇଂଲିଶ ଗ୍ରାମାରରେ କ'ଣ ଥାଏ, କମ୍ ମାର୍କ ରହିଥାଏ। ସେଥିପାଇଁ ଆପଣମାନେ ଟ୍ରାଏ କରନ୍ତୁ ଯେମିତି ଇଂଲିଶ ଗ୍ରାମାରରେ ଭଲ ସ୍କୋର କରିବା ପାଇଁ। ଆମେ ଓଡ଼ିଆ ଗ୍ରାମାରରେ ସମସ୍ତେ ଭଲ ସ୍କୋର କରିବା, ତାପରେ କମ୍ପ୍ୟୁଟର ସମସ୍ତେ ଭଲ ସ୍କୋର କରିବା, ଷ୍ଟାଟିକ୍ ଜିକେରେ ପିଲାମାନେ ମଧ୍ୟ ଭଲ ସ୍କୋର କରନ୍ତି। କିନ୍ତୁ ଯେଉଁ ଇଂଲିଶ ଗ୍ରାମାର ହେଲା, ତା ସହିତ ଯେଉଁ ଏଲଜେବ୍ରା ହେଲା ବା ମ୍ୟାଥ୍ ହେଲା, ଏଥିରେ ପିଲାଙ୍କର ଡାଉଟ୍ ରହିଥାଏ ଆଉ ଏଥିରେ ପିଲାମାନେ କମ୍ ମାର୍କ ସ୍କୋର କରିଥାନ୍ତି। ସେଥିପାଇଁ ଆମକୁ ଟାର୍ଗେଟ୍ କରିବାକୁ ପଡ଼ିବ ଇଂଲିଶ ଗ୍ରାମାର ଆଉ ମ୍ୟାଥ୍। ଯଦି ଆମେ ଏଇ ଦୁଇଟା ଟପିକରେ ଭଲ ମାର୍କ ସ୍କୋର କରୁଛୁ, ତାହେଲେ ଆମର ପରୀକ୍ଷା ଭଲ ହେବ ଆଉ ଆମେ ଜବ୍ ମଧ୍ୟ କରିପାରିବା। ଓକେ, ଷ୍ଟାଟିକ୍ ଜିକେ ଯେଉଁ ରିସେଣ୍ଟ ଷ୍ଟାଟିକ୍ ଜିକେ ରହୁଛି 2022-23ରେ, ତାକୁ ଦେଖିବାକୁ ପଡ଼ିବ। ଷ୍ଟାଟିକ୍ ଜିକେ ଆପଣଙ୍କୁ ଦେବେ ଆଉ ପୁରା ବିସ୍ତୃତ ଭାବେ ପଢ଼ିବା ତ ସମ୍ଭବ ହେବ ନାହିଁ, କିନ୍ତୁ ଯେଉଁ ମୁଁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ ସେୟାର କରିବି, ତାକୁ ଦେଖିକି ଯିବେ, ଆପଣଙ୍କୁ ବହୁତ ହେଲ୍ପ କରିବ। କରେଣ୍ଟ ଆଫେୟାର ଯେଉଁ ରହିଛି, ଆପଣ ଲାଷ୍ଟ 12 ମନ୍ଥର ଦେଖିବାକୁ ପଡ଼ିବ ଆଉ ତା ସହିତ ଓଡ଼ିଶାର କରେଣ୍ଟ ଆଫେୟାର ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଆପଣ କରେଣ୍ଟ ଆଫେୟାର ଗାଇଡ଼ ଆପଣଙ୍କ ପାଖରେ ନାହିଁ, ଡେସ୍କ୍ରିପସନରେ ଆପଣଙ୍କୁ ମଧ୍ୟ ମିଳିଯିବ, ତାକୁ ମଧ୍ୟ ଆପଣମାନେ ନେଇପାରିବେ। ଅତି ଶୀଘ୍ର ଆପଣଙ୍କର ଦୁଇଟା ମାରାଥନ୍ କ୍ଲାସ୍ ଆସିବ, ଗୋଟେ ଓଡ଼ିଶା ଜିକେର ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ କରେଣ୍ଟ ଆଫେୟାରର। ଦୁଇଟା ଯାକ କରେଣ୍ଟ ଆଫେୟାର ଆସିବ, ତାକୁ ଆପଣ ଦେଖିପାରିବେ। ତାକୁ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ମୁଁ ଦେଇଦେବି। ତା ସହିତ ଓଡ଼ିଆ ଗ୍ରାମାର ତ ଡେଲି କ୍ଲାସ୍ କରାଯାଉଛି। ଓଡ଼ିଆ ଗ୍ରାମାର ସମସ୍ତଙ୍କର ହୋଇଯିବ। ଓଡ଼ିଆ ଗ୍ରାମାର ବହୁତ ଇଜି, ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ୟାକୁ ଆରାମସେ ଆପଣମାନେ କରିପାରିବେ। ମାତ୍ର 3-4 ଘଣ୍ଟା ଯଦି ଦେବେ ଆପଣ ଭଲସେ, ତାକୁ ଆପଣ ବୁଝିଯିବେ। ତା ସହିତ ଏଲଜେବ୍ରା ଯେଉଁ ଟପିକ୍ ସବୁ କହିବି, ଏଲଜେବ୍ରାର ଇଜିରୁ ମଡରେଟ୍ କ୍ୱେଶ୍ଚନ୍ ଆସୁଛି, ୟାକୁ ମଧ୍ୟ ଆପଣମାନେ ଭଲ ଭାବରେ ତିଆରି କରିପାରିବେ। ଆଉ କମ୍ପ୍ୟୁଟର ତ ବହୁତ ଇଜି ଆସୁଛି। କମ୍ପ୍ୟୁଟର ପାଖାପାଖି ଆପଣ 35ରୁ ପାଖାପାଖି 34, 30 ମାନେ 2 ମାର୍କ ରଖିବାକୁ ଟ୍ରାଏ କରିବେ। ଆଉ ଜିକେ ତ ଏବେ ଆପଣଙ୍କର ବିସ୍ତୃତ ଭାବରେ ପଢ଼ିବା ଆଉ ସମ୍ଭବ ହେବ ନାହିଁ, ଯେଉଁଟାକି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ, ତାପରେ ଆପଣଙ୍କର କରେଣ୍ଟ ଆଫେୟାର୍ସ, ଷ୍ଟାଟିକ୍ ଜିକେ, ଏବେ ତ ଆଉ ସମୟ ଏତେ ହେବ ନାହିଁ। କିନ୍ତୁ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣଙ୍କୁ ସେୟାର କରିବି, ତାକୁ ଆପଣ ଟିକେ ପଢ଼ିକି ଯିବେ, ସେ ଭିତରୁ ଆପଣଙ୍କୁ ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ଫାର୍ଷ୍ଟ ହେଲା ଷ୍ଟାଟିକ୍ ଜିକେ କ'ଣ କ'ଣ ପଢ଼ିକି ଯିବେ। ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଜ୍ କ୍ୱେଶ୍ଚନ୍ ଆସିବ, କ୍ୟାବିନେଟ୍ ମିନିଷ୍ଟର କ୍ୱେଶ୍ଚନ୍ ଆସିବ, ଇମ୍ପୋର୍ଟାଣ୍ଟ ସ୍କିମ୍ ହେଲା, ସମିଟ୍ ହେଲା, ଆ କ୍ୱେଶ୍ଚନ୍ ଆସିବ, ଆୱାର୍ଡ ଆଣ୍ଡ ଅନର୍ସ ଏଟା କ୍ୱେଶ୍ଚନ୍ ଆସିବ, ଆପଏଣ୍ଟମେଣ୍ଟ ଯେଉଁ ଲାଟେଷ୍ଟ ଆପଏଣ୍ଟମେଣ୍ଟ ଏଟା କ୍ୱେଶ୍ଚନ୍ ଆସିବ, ବୁକ୍ ଆଣ୍ଡ ଅଥର ଏଟା ବି କ୍ୱେଶ୍ଚନ୍ ଆସିବ, ଷ୍ଟେଟ୍ ସିଏମ୍ ଗଭର୍ଣ୍ଣର ବର୍ତ୍ତମାନ ଯେଉଁ କେଉଁ ରାଜ୍ୟରେ କିଏ ସିଏମ୍ ଅଛନ୍ତି, କିଏ ଗଭର୍ଣ୍ଣର ଅଛନ୍ତି, ତାକୁ ମନେ ରଖିବେ। ବଜେଟ୍ 2022-2023ର ଏଇଟା ଓଡ଼ିଶା ବଜେଟ୍ ମଧ୍ୟ ମନେ ରଖିବେ। ଓକେ, ଫୋକ୍ ଡ୍ୟାନ୍ସ ହେଲା, ରାଷ୍ଟ୍ରୀୟ ନୃତ୍ୟ ହେଲା, ତାକୁ ମନେ ରଖିବେ। First in India, first in Odisha, ୟାକୁ ମନେ ରଖିବେ। ତାପରେ ମନୁମେଣ୍ଟ ଆଣ୍ଡ ଟେମ୍ପଲ୍ସ, ଯେଉଁ ମନୁମେଣ୍ଟ ସବୁ ରହିଛି ତାକୁ ମନେ ରଖିବେ, ଟେମ୍ପଲ୍ସ ମନେ ରଖିବେ। ସୋଲାର ସିଷ୍ଟମ ଉପରେ କ୍ୱେଶ୍ଚନ୍ ଆସୁଛି। ତାପରେ ହେଡ଼କ୍ୱାର୍ଟର ଉପରେ କ୍ୱେଶ୍ଚନ୍ ଆସିବ, ପରୀକ୍ଷାରେ ଆସିବ। ନାଟୋର ହେଡ଼କ୍ୱାର୍ଟର କେଉଁଠି ଅଛି କି ଆପଣଙ୍କୁ ପଚାରିବ, ୟୁଏନ୍ର ହେଡ଼କ୍ୱାର୍ଟର କେଉଁଠି ଅଛି ବା ସାର୍କର ହେଡ଼କ୍ୱାର୍ଟର କେଉଁଠି ଅଛି, ଆମ କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ। ନେକ୍ସଟ ହେଉଛି ଆପଣଙ୍କର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ହେଲା ଆଉ ଆର୍ଟିକଲ୍ସ ହେଲା, ରାଇଟ୍ସର କ୍ୱେଶ୍ଚନ୍ ଆସୁଛି, ତା ସହିତ ଆର୍ଟିକଲ୍ସର ମଧ୍ୟ କ୍ୱେଶ୍ଚନ୍ ଆସିବ। ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ ହେଲା, ତାପରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କ୍ୱେଶ୍ଚନ୍ ଆପଣଙ୍କୁ ବନିଥାଏ। ତାପରେ ଫାଉଣ୍ଡର ଅଫ୍ ଡାଇନାଷ୍ଟି, ମାନେ କେଉଁ ଡାଇନାଷ୍ଟି କିଏ ଫାଉଣ୍ଡର କରିଥିଲେ, ଯେମିତି ଆପଣଙ୍କର ନନ୍ଦ ଡାଇନାଷ୍ଟି କିଏ ଫାଉଣ୍ଡ କରିଥିଲେ, ମହାପଦ୍ମାନନ୍ଦ। ଓକେ, ଏମିତି କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷାରେ ଆସିବ। ପଚାରିବ ଚେଦି ବଂଶର ଫାଉଣ୍ଡର କିଏ ଥିଲେ କି ମୌର୍ଯ୍ୟ ବଂଶର ଫାଉଣ୍ଡର କିଏ ଥିଲେ। ନ୍ୟାସନାଲ ମୁଭମେଣ୍ଟ ହେଲା, ଯେଉଁ ସବୁ ନ୍ୟାସନାଲ ମୁଭମେଣ୍ଟ ହେଇଥିଲା, ଯେମିତି ଆପଣଙ୍କ 1917 ହେଇଥିଲା, ତା ସହିତ 1920 ହେଇଥିଲା, 1942 ହେଇଥିଲା, ଏସବୁ ଯେଉଁ ନ୍ୟାସନାଲ ମୁଭମେଣ୍ଟ ସବୁ ରହିଛି, ୟାକୁ ଆପଣମାନେ ମନେ ରଖିବେ। 1930 ହେଲା, ଏସବୁ ଇମ୍ପୋର୍ଟାଣ୍ଟ ଯେଉଁ 1857 ହେଲା, ସବୁ ଇମ୍ପୋର୍ଟାଣ୍ଟ ନ୍ୟାସନାଲ ମୁଭମେଣ୍ଟକୁ ଆପଣ ମନେ ରଖିବାକୁ ପଡ଼ିବ। ତା ସହିତ ଇମ୍ପୋର୍ଟାଣ୍ଟ ୱାର୍ ଯେଉଁ ଆମେ କହିପାରିବା ଆପଣଙ୍କର ଯେଉଁ ବିଦ୍ରୋହ ସବୁ ହେଇଥିଲା, ଯେମିତି ଆମେ କହିବା ଅସହଯୋଗ ଆନ୍ଦୋଳନ ହେଲା, କିମ୍ବା ଆପଣଙ୍କର ଯେଉଁ ପାନିପତ ଯୁଦ୍ଧ ହେଲା, କିମ୍ବା ଆମେ କହିପାରିବା ତରାଇନ ଯୁଦ୍ଧ ହେଲା, କିମ୍ବା ଆମେ କହିବା ହଳଦୀଘାଟି ଯୁଦ୍ଧ ହେଲା, ଏସବୁ କ୍ୱେଶ୍ଚନ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତା ସହିତ ଫାଉଣ୍ଡର ଅର୍ଗାନାଇଜେସନ୍, ଆନନ୍ଦ ମଠ କିଏ ଫାଉଣ୍ଡ କରିଥିଲେ କି ଆପଣଙ୍କୁ ପଚାରିବ, ଯାହା ବି ଅର୍ଗାନାଇଜେସନ୍ ସବୁ ରହୁଛି ହିଷ୍ଟ୍ରିର, ତାକୁ ଆମକୁ ମନେ ରଖିବାକୁ ପଡ଼ିବ। ତାପରେ ଫେମସ୍ ସ୍ଲୋଗାନ, ଯେଉଁ ବଡ଼ ବଡ଼ ନେତା ସବୁ ସ୍ଲୋଗାନ ଦେଇଥିଲେ, କର ବା ମର ହେଲା, ଇନକଲାବ ଜିନ୍ଦାବାଦ ହେଲା, ସେମିତି ଆପଣଙ୍କୁ ସ୍ଲୋଗାନ ସବୁ ମନେ ରଖିବାକୁ ପଡ଼ିବ। SI unit, ୟାକୁ ମନେ ରଖିବାକୁ ପଡ଼ିବ। pH value ମନେ ରଖିବାକୁ ପଡ଼ିବ। ଭିଟାମିନ୍ ଡିଜିଜ୍, ମାନେ କେଉଁ ଭିଟାମିନ୍ ଅଭାବରେ କେଉଁ ଡିଜିଜ୍ ହେଉଛି, ୟାକୁ ମନେ ରଖିବାକୁ ପଡ଼ିବ। ତାପରେ ଭିଟାମିନ୍ ମାନେ ସି କେଉଁ କେଉଁଠି ଥାଏ, ଭିଟାମିନ୍ ଏ କେଉଁ କେଉଁଠି ଥାଏ, ଭିଟାମିନ୍ର ସାଇଣ୍ଟିଫିକ୍ ନେମ୍ କ'ଣ, ୟାକୁ ମନେ ରଖିବାକୁ ପଡ଼ିବ। ତା ସହିତ ଗ୍ଲାଣ୍ଡ, ମାନେ କେଉଁ ଗ୍ଲାଣ୍ଡ କେଉଁଠି ସ୍ରାବିତ ହେଉଛି, ୟାକୁ ମନେ ରଖିବାକୁ ପଡ଼ିବ। ତା ସହିତ ଲାଇଟ୍ରୁ କ୍ୱେଶ୍ଚନ୍ ଆସୁଛି, ପାୱାରରୁ କ୍ୱେଶ୍ଚନ୍ ଆସିବ ଆଉ ମିରରରୁ ମଧ୍ୟ କ୍ୱେଶ୍ଚନ୍ ଆସିବ। ଏଇଟା ହେଉଛି ମେନଲି ଯେଉଁ ଆମର ବାରମ୍ବାର ବାରମ୍ବାର ଟପିକ୍ ପଡ଼ୁଛି, ମାନେ ଯେଉଁଟାକି ଷ୍ଟାଟିକ୍ ଜିକେରୁ। ସେମିତି ଓଡ଼ିଶା, ଯଦି ଆମେ ଓଡ଼ିଶା ଜିକେ କଥା କହିବା, ଓଡ଼ିଶାର ମଧ୍ୟ ନ୍ୟାସନାଲ ପାର୍କ ହେଇଗଲା, ତା ସହିତ ଆପଣଙ୍କର ଯେଉଁ ନ୍ୟାସନାଲ ପାର୍କ, ନ୍ୟାସନାଲ ଲେକ୍ ହେଲା, ୱାଟରଫଲ୍ ହେଇଗଲା, ଓକେ, ତା ସହିତ ଏମିତି ଡ୍ୟାନ୍ସ ହେଲା, ଏସବୁ ଟାଇପ୍ର କ୍ୱେଶ୍ଚନ୍ ମାନେ ଓଡ଼ିଶାରୁ ନର୍ମାଲ କ୍ୱେଶ୍ଚନ୍ ଦେଖିବାକୁ ମିଳୁଛି। ତାପରେ ଆମେ ମ୍ୟାଥକୁ ଆସିବା। ମ୍ୟାଥ୍ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଥ୍। ଯଦି ଆପଣ ମ୍ୟାଥକୁ ବି ଯଦି ଆପଣ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ଲାଷ୍ଟ ସମୟରେ ଦେଖନ୍ତୁ। ଆପଣ ଦିନକୁ ଦୁଇଟା ଟପିକ୍ ବି ଦେଖନ୍ତୁ। ପ୍ରତି ଟପିକ୍ରୁ 50ଟା କ୍ୱେଶ୍ଚନ୍ ଆପଣ ଟ୍ରାଏ କରିବେ ସଲ୍ଭ କରିବା ପାଇଁ, ବା ଅଲଗା ଅଲଗା କ୍ୱେଶ୍ଚନ୍ ଦେଖନ୍ତୁ, ମାନେ 50 ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ। LCM, HCF, profit loss ଦେଖନ୍ତୁ, HCF LCM question ଆସିବ, ଯାକୁ ଗସାଗୁ ଆଉ ଲସାଗୁ ଗସାଗୁ କହୁଛୁ। ପ୍ରଫିଟ୍ ଲସ୍ରୁ କ୍ୱେଶ୍ଚନ୍ ଆସିବ, ପରସେଣ୍ଟେଜରୁ କ୍ୱେଶ୍ଚନ୍ ଆସିବ, ରେସିଓ ପ୍ରପୋର୍ସନରୁ କ୍ୱେଶ୍ଚନ୍ ଆସିବ, ଏଭାରେଜରୁ କ୍ୱେଶ୍ଚନ୍ ଆସୁଛି, ଟାଇମ୍ ଆଣ୍ଡ ୱାର୍କରୁ କ୍ୱେଶ୍ଚନ୍ ଆସିବ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ କ୍ୱେଶ୍ଚନ୍ ଆସିବ, SICରୁ କ୍ୱେଶ୍ଚନ୍ ଆସିବ, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏଲଜେବ୍ରାରୁ କ୍ୱେଶ୍ଚନ୍ ଆସିବ, ତା ସହିତ ଏଜ୍ ରିଲେଟେଡ୍ କ୍ୱେଶ୍ଚନ୍ ଆସୁଛି, ତା ସହିତ ସେଟ୍ରୁ ମଧ୍ୟ କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ। ହେଲା, ମେନ୍ସୁରେସନ୍ କ୍ୱେଶ୍ଚନ୍ ଆଉ ଯେଉଁ ଟ୍ରିଗୋନୋମେଟ୍ରିକ୍ କ୍ୱେଶ୍ଚନ୍ ଯଦି ଆପଣ ସଲ୍ଭ କରିପାରିବେ ତ ଭଲ କଥା, କିନ୍ତୁ ଏତେ ଷ୍ଟ୍ରେସ୍ ଦେବାକୁ ମୁଁ ଚାହିଁବିନି ଆପଣଙ୍କୁ। ଏଇ ଯେଉଁ ଟପିକ୍ ସବୁ ରହିଲା, ଏଇ ଟପିକ୍ର ସବୁ ଟପିକ୍ରୁ 50ଟା 50 ଟାଇପ୍ର କ୍ୱେଶ୍ଚନ୍ ଆପଣ ଦେଖିକି ଯିବେ, ଯେଉଁଟାକି ଆପଣଙ୍କୁ ପରୀକ୍ଷାରେ ହେଲ୍ପ କରିବ। ହେଲା, ଆଉ ପ୍ରତି ଯେଉଁ ଦିଆଯାଇଛି ଟପିକ୍ ଯେଉଁ ଦିଆଯାଇଛି, ଏଇ ଟପିକ୍ ଉପରେ ଆମେ ଅଲରେଡ଼ି କ୍ଲାସ୍ କରିଛେ। ଯଦି ଆପଣ ଦେଖିନାହାନ୍ତି ଆଉ ଜଣଙ୍କର ମ୍ୟାଥ୍ ଜମା ହେଉନାହିଁ, ସେମାନେ ସର୍ଚ୍ଚ କରିବେ "time and distance by Digital Odisha" କି "percentage class by Digital Odisha"। ଆପଣଙ୍କୁ ବହୁତ ହେଲ୍ପ କରିବ ଏଇ ସବୁ ମ୍ୟାଥ୍ ଭିଡ଼ିଓ। ତାକୁ ଯାଇକି ଆପଣମାନେ ଥରେ ଦେଖିକି ପ୍ରାକ୍ଟିସ୍ କରନ୍ତୁ। ଏଟା ଗଲା ମ୍ୟାଥ୍ରେ। ଆଉ ମ୍ୟାଥ୍ରେ ଆମେ ଟ୍ରାଏ କରିବା 35ରୁ ପାଖାପାଖି ଟ୍ରାଏ କରିବା, 25 ମାର୍କ ରଖିବା ପାଇଁ ଟ୍ରାଏ କରିବା, ମନେ ରଖନ୍ତୁ। ନେକ୍ସଟ ହେଉଛି ଜେନେରାଲ ଇଂଲିଶ। ଦେଖନ୍ତୁ, ଜେନେରାଲ ଇଂଲିଶ ଯେଉଁ ଆସୁଛି, ଏଥିରେ ଆପଣଙ୍କର ସ୍ପେଲିଂ ଟେଷ୍ଟ ଆସୁଛି, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଆସିବ, ଏଣ୍ଟୋନିମ୍ କ୍ୱେଶ୍ଚନ୍ ଆସିବ, ସିନୋନିମ୍ କ୍ୱେଶ୍ଚନ୍ ଆସିବ, active and passive voice question ଆସୁଛି, ନେରେସନ୍ କ୍ୱେଶ୍ଚନ୍ ଆସୁଛି, ତା ସହିତ କଞ୍ଜକ୍ସନ୍ କ୍ୱେଶ୍ଚନ୍ ଆସିବ, ପ୍ରିପୋଜିସନ୍ କ୍ୱେଶ୍ଚନ୍ ଆସୁଛି, ଆର୍ଟିକଲ କ୍ୱେଶ୍ଚନ୍ ଆସିବ, କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆସୁଛି, fill in the blanks question ଆସୁଛି, ତା ସହିତ ସ୍ପଟିଂ ଏରର କ୍ୱେଶ୍ଚନ୍ ଆସୁଛି। ଯେଉଁ ସ୍ପଟିଂ ଏରର କ୍ୱେଶ୍ଚନ୍ 100% ଆସିବ, ଫିଲ୍ ଇନ୍ the blanks ଏ କ୍ୱେଶ୍ଚନ୍ ମଧ୍ୟ, ଯେଉଁଟାକି ଆର୍ଟିକଲରୁ, ପ୍ରିପୋଜିସନରୁ କ୍ୱେଶ୍ଚନ୍ ଆସିଥାଏ। ଓକେ, ଆଉ ଏସବୁ ଟପିକକୁ ଆପଣ ଭଲ ଭାବରେ ଟିକେ ଦେଖିବେ, ଯେଉଁ narration, conjunction, preposition, article, comprehension, ତାପରେ ଯେଉଁ ଫିଲ୍ ଇନ୍ the blanks ଆଉ ଯେଉଁ ସ୍ପଟ୍ ଦ ଏରର। ଏଇ ଇଂଲିଶ ଗ୍ରାମାରରେ ଆପଣ ଟ୍ରାଏ କରି 35ରୁ ପାଖାପାଖି ଟ୍ରାଏ କରିବେ, ଯାହାହେଲେ ବି ଆପଣଙ୍କୁ 25 ମାର୍କ ରଖିବାକୁ ପଡ଼ିବ ହିଁ ପଡ଼ିବ। ତାପରେ ଆପଣ ଭଲ ସିଲେକ୍ସନ୍ ନେଇପାରିବେ। ତାପରେ ଆସିଲା ଆମେ ଓଡ଼ିଆ। ଦେଖନ୍ତୁ, ଓଡ଼ିଆ ଗ୍ରାମାର ବହୁତ ଇଜି। ଯଦି ଆପଣ ଓଡ଼ିଆ ଗ୍ରାମାର ଡେଲି କ୍ଲାସ୍ ନେଉଛନ୍ତି, ତାହେଲେ ଓଡ଼ିଆ ଗ୍ରାମାର ଆପଣମାନେ ଇଜିଲି ବୁଝିଥିବେ। ଓଡ଼ିଆ ଗ୍ରାମାରରେ କେଉଁ କେଉଁ ଟପିକ୍ ଉପରେ ବେଶୀ ଫୋକସ୍ କରିବେ ଆପଣ? ରଖନ୍ତୁ, ଏଠି ଯେଉଁ ଫୋକସ୍ କରିବା ଆମେ ସନ୍ଧି ଫୋକସ୍ କରିବା। ସନ୍ଧିରୁ କ୍ୱେଶ୍ଚନ୍ ଆସିବ, ସମାସରୁ କ୍ୱେଶ୍ଚନ୍ ଆସିବ, କାରକରୁ କ୍ୱେଶ୍ଚନ୍ ଆସିବ, କୃଦନ୍ତରୁ କ୍ୱେଶ୍ଚନ୍ ଆସିବ, ତହିତରୁ କ୍ୱେଶ୍ଚନ୍ ଆସିବ। ତାପରେ ବିପରୀତ ଶବ୍ଦ ହେଲା, ତାପରେ ଆମର ପ୍ରତିଶବ୍ଦ ହେଲା, ତାପରେ ଆପଣଙ୍କର ଏକପଦୀ କ'ଣ ହେଲା, ତାପରେ ରୂଢ଼ି ଲୋକବାଣୀ ହେଲା, ରୂଢ଼ି ଓ ଲୋକବାଣୀ ହେଇଗଲା। ତାପରେ ଠିକ୍ ଶବ୍ଦ ଆଉ ଭୁଲ ଶବ୍ଦ ବାଛନ୍ତୁ, ଯେଉଁ ଠିକ୍ ଶବ୍ଦକୁ ବାଛିକି ଲେଖନ୍ତୁ, ସେଇ ଟପିକ୍ କ୍ୱେଶ୍ଚନ୍ ଆସିବ। ଅବ୍ୟୟରୁ କ୍ୱେଶ୍ଚନ୍ ଆସିବ, ସର୍ବନାମରୁ କ୍ୱେଶ୍ଚନ୍ ଆସିବ, ତାପରେ ବିଶେଷ୍ୟରୁ କ୍ୱେଶ୍ଚନ୍ ଆସିବ, ବିଶେଷଣରୁ କ୍ୱେଶ୍ଚନ୍ ଆସିବ, ତା ସହିତ ଶବ୍ଦରୁ କ୍ୱେଶ୍ଚନ୍ ଆସିବ, ଆପଣଙ୍କୁ ବାକ୍ୟରୁ କ୍ୱେଶ୍ଚନ୍ ଆସିବ, କାଳରୁ ବି କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ସବୁ ଟପିକ୍ ହେଇଥାଏ। ଯଦି ଆପଣ ଦେଖିନାହାନ୍ତି ଏସବୁ ଭିଡ଼ିଓ, ତାହେଲେ ଆପଣ ଯାଇକି ସର୍ଚ୍ଚ କରିକି ଆମର ଯେଉଁ ଓଡ଼ିଆ ଗ୍ରାମାର ମାରାଥନ କ୍ଲାସ୍ ଦେଖିପାରିବେ। ତାପରେ ଆସିଲା କ'ଣ? ତାପରେ ଆସିଲା ଆମର କମ୍ପ୍ୟୁଟର। ଦେଖନ୍ତୁ, କମ୍ପ୍ୟୁଟର କେଉଁ ଟପିକ୍ କ୍ୱେଶ୍ଚନ୍ ଆସୁଛି। ଦେଖନ୍ତୁ, କମ୍ପ୍ୟୁଟରରୁ ପାଖାପାଖି ଆପଣ ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍ ବନିବ। ଆପଣଙ୍କର ଯାଉଛି ଆମର ଇନପୁଟ୍ ଆଉଟପୁଟ୍ ଯିବ, ତାପରେ ଆପଣଙ୍କର ଯେଉଁ OS question ଆସିବ, ତା ସହିତ MS Word, MS Excel, MS PowerPoint ଆଉ MS access ଆଉ ଇଣ୍ଟରନେଟ୍। ଆଉ ଦେଖନ୍ତୁ, ଯେତେ ସାରା କ୍ୱେଶ୍ଚନ୍ ଆମେ ୟୁଟ୍ୟୁବରେ ଡିସ୍କସ୍ କରିସାରିଛେ, ଯଦି ଏତିକି ବି ଆପଣ ଦେଖିଦେଉଛନ୍ତି, ତାହେଲେ ଆପଣଙ୍କର ପରୀକ୍ଷାରେ ଭଲ ମାର୍କ ସିକ୍ୟୋର କରିନେବେ, ହେଲା। ଆଉ କମ୍ପ୍ୟୁଟର ପାଇଁ ଯେଉଁ ଗାଇଡ଼ ତିଆରି କରାଯାଇଛି, ଶେଷ ପାଇଁ ଆପଣ ଶେଷ ଦିନ ପାଇଁ ନେଇଯାଆନ୍ତୁ। 35 ମାନେ ମାର୍କ, ପୁରା 35 ମାର୍କ ଏଇ ବହି ଭିତରୁ ହିଁ ଆସିବ। ଓକେ, ବହିଟା ଆପଣଙ୍କୁ ଇ ବୁକ୍ ମାଧ୍ୟମରେ ମିଳିବ। ଆପଣ ଚାହିଁଲେ ବୁକ୍ ବି ମଗାଇ ପାରିବେ, କିନ୍ତୁ ବୁକ୍ ପାଇଁ ମଗାଇବା ପାଇଁ ସମୟ ନାହିଁ ଏବେ। ଆପଣ ଇ ବୁକ୍ ନେଇଯାଆନ୍ତୁ ଆଉ ଆପଣ ପ୍ରାକ୍ଟିସ୍ କରିବେ ବହିଟାକୁ। ମାତ୍ର ଦୁଇଥର ଦେଖିଦେବେ ବହି, ଆପଣଙ୍କୁ ସବୁ କ୍ୱେଶ୍ଚନ୍ ଏଇ ବହି ଭିତରୁ ହିଁ ଦେଖିବାକୁ ମିଳିବ, 35 କ୍ୱେଶ୍ଚନ୍। ଓକେ, ବହିର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ଦିଆଯାଇଛି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ଆଉ ଦେଖନ୍ତୁ, ଆମେ କ'ଣ ଏଇ ମାସ ଏଇ ଜବ୍ ନହେଲା, ଆସନ୍ତା ଜବ୍ ଆମେ ଦେଖିବା। କିନ୍ତୁ ଭାବନ୍ତୁ ନାହିଁ ଯେ ଆପଣ ଆସନ୍ତା ଜବ୍ ବି ଏମିତି ମାନେ ଇଜିରେ ହେଇଯିବ। ସେଥିପାଇଁ ଆମେ ଟ୍ରାଏ କରିବା ଏଇ ଜବ୍କୁ ମାନେ କ୍ରାକ୍ କରିବା ପାଇଁ, କାହିଁକିନା ସେ ସମୟରେ ଆପଣଙ୍କର ବହୁତ ସାରା ଜୁନିୟର ଆସିଯାଇଥିବେ, ତା ସହିତ ସେମାନେ ବି ଆପଣଙ୍କ ସହିତ କମ୍ପିଟିସନ୍ କରିବେ। ଆଉ ଯେତିକି ଶୀଘ୍ର ଆମର ଜବ୍ ହେଉଛି, ସେତିକି ଶୀଘ୍ର ଆମର ସାଲାରୀ ଆସିବ, ସେତିକି ଆମେ ଅତି ଶୀଘ୍ର ଆମର ପୁଣି ପ୍ରମୋସନ୍ ହେବ, ସେତିକି ଉପରକୁ ପୁଣି ଆମେ ଯିବା। ମନେକର ଯେଉଁ ଆମର ଦରମା 30,000 ହେଲା, ମାସକୁ କେତେ ନା ପାଖାପାଖି 12 36, 3,60,000 ଟଙ୍କା ଆମର ଲସ୍ ହେଇଯାଉଛି ଗୋଟେ ବର୍ଷ ଯଦି ଆମେ ମାନେ ଚାକିରି ନ ପାଉଛୁ। ଓକେ, ଯଦି ଆମେ ଚାକିରି ପାଇଯିବା ଏଇ ବର୍ଷ, କ'ଣ ହେବ ପ୍ରୋବ୍ଲେମ୍? ଆମର ପ୍ରୋବ୍ଲେମ୍ ତ କିଛି ହେବନି, ଆପଣଙ୍କର ସୁବିଧା କ'ଣ ହେବ? ଆମେ 3,60,000 ଆମର ପାଖରେ ରହିଯିବ। ତା ସହିତ ଆଗକୁ ଅଛି ଇଲେକ୍ସନ୍, ଆଉ ଇଲେକ୍ସନ୍ ଏବେ ତ ଆଉ ମାନେ ଇଲେକ୍ସନ୍ ପରେ ପରେ ଜବ୍ ଆସିବା ବହୁତ ଡିଫିକଲ୍ଟ ହେଇଯିବ। ଇଲେକ୍ସନ୍ ଆଗରେ ଅଛି, ମାନେ ଏବେ ଯାହା ଜବ୍ ଆସିବ, ଏବେ ହିଁ ଜବ୍। ସେଥିପାଇଁ ସମସ୍ତେ ପୁରା ଜୋରସୋର ଲଗାନ୍ତୁ, ପୁରା ଯେତିକି ସମୟ ଦେଇପାରୁଛନ୍ତି ପୁରା ଲଗାତାର ପଢ଼ନ୍ତୁ ବହିକୁ, ମାନେ ପୁରା ପଢ଼ି ପଢ଼ି ଘାଣ୍ଟି ପକାନ୍ତୁ ପୁରା। ଓକେ, ଆଉ ବାରମ୍ବାର ବାରମ୍ବାର ଟେଷ୍ଟ ସିରିଜ୍ ଦିଅନ୍ତୁ। ଟେଷ୍ଟ ସିରିଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି ଭିଡ଼ିଓ ଡିସ୍କ୍ରିପ୍ସନରେ, ତାକୁ ଆପଣମାନେ ଲଗେଇ ପାରିବେ। ଆଉ କିନ୍ତୁ ୟୁଟ୍ୟୁବ୍ ଭିଡ଼ିଓକୁ ଏତେ ଆଉ ମାନେ ଭରସା କରନ୍ତୁନି, ଏବେ ନିଜ ସେଲ୍ଫ ଷ୍ଟଡି ଉପରେ ବିଲିଭ୍ କରନ୍ତୁ, କାହିଁକି ସେଲ୍ଫ ଷ୍ଟଡି ହେଉଛି ବେଷ୍ଟ ଆପଣଙ୍କର ପରୀକ୍ଷା ପାଇଁ ଆଉ କମ୍ ସମୟରେ ଅଧିକ କ୍ୱେଶ୍ଚନ୍ ଆମେ ପାଇପାରିବା ପାଇଁ। ତା ସହିତ ଜିଏସ୍ର ଆଉ ଗୋଟେ କଥା କହିବି ଆପଣଙ୍କୁ, ଜିଏସ୍ର MCQ ପଢ଼ିବା ଦରକାର ନାହିଁ ଏବେ, ହେଲା। ଜିଏସ୍ର ଯଦି ୱାନ୍ ଲାଇନର୍ ଆପଣଙ୍କ ପାଖରେ ଅଛି, ୱାନ୍ ଲାଇନର୍ ତାକୁ ଦେଖନ୍ତୁ, କାହିଁକିନା କମ୍ ସମୟରେ ଆମକୁ ଅଧିକ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ଅଧିକ ଜିନିଷ ମନେ ରଖିପାରିବା ଆମେ। ସେଥିପାଇଁ ୱାନ୍ ଲାଇନର୍ ହେଲା, ତାକୁ ଦେଖନ୍ତୁ। ଓକେ, ୱାନ୍ ଲାଇନର୍ ମଧ୍ୟ ଆପଣଙ୍କର ଅଛି ଆମର ବୁକ୍ ଷ୍ଟୋରରେ, ଆପଣମାନେ ସେଠୁ ଯାଇକି ମଗାଇ ପାରିବେ ଆଉ ତାକୁ ମଧ୍ୟ ଆପଣମାନେ ନେଇକି ପଢ଼ିପାରିବେ ପ୍ରିଭିୟସ୍ କ୍ୱେଶ୍ଚନ୍। ଠିକ୍ ଅଛି, ଆଉ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ କହିବି। ଆଉ ଓଡ଼ିଶା କରେଣ୍ଟ ଆଫେୟାର ହେଲା, ତାପରେ ଯେଉଁ ନ୍ୟାସନାଲ୍ କରେଣ୍ଟ ଆଫେୟାର ହେଲା, ତାର ଗୋଟେ ବଡ଼ ଭିଡ଼ିଓ ଆସିବ, ତାକୁ ଦେଖିବେ। ଆମ ଓଡ଼ିଆ ଗ୍ରାମାର ଗୋଟେ ଫୁଲ୍ ମାରାଥନ୍ କରିବା, ୟାକୁ ଦେଖିବେ। ତା ସହିତ ଆମର ଯେଉଁ ଏଇ ରହିଲା କ'ଣ କହିଲେ ଯେଉଁ ଷ୍ଟାଟିକ୍ ଜିକେର, ୟାର ଗୋଟେ ଫୁଲ୍ ଭିଡ଼ିଓ ଆସିବ, ୟାକୁ ମଧ୍ୟ ଆପଣମାନେ ଦେଖିଦେବେ। ଆମେ ସମସ୍ତକ ମାନେ ଯାହା ବି ପଏଣ୍ଟ ଦେଇଛି, ସବୁତକ ପଏଣ୍ଟ ଆମେ କମ୍ପ୍ଲିଟ୍ କରିଦେବା ସେଇ ଭିଡ଼ିଓରେ। ଆଉ ତାକୁ ମୁଁ ରେକର୍ଡ଼ିଂ କରିକି ଆପଣଙ୍କୁ ଦେଇଦେବି, ମାରାଥନ୍ କରିକି ଆପଣମାନେ ପରୀକ୍ଷା ପୂର୍ବରୁ ଦେଖିନେବେ। ଓକେ, ଆଉ ଠିକ୍ ଅଛି, thank you ସମସ୍ତଙ୍କୁ। ତା ସହିତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ କହିବି ଆଉ ସମସ୍ତେ ଭଲସେ ପଢ଼ନ୍ତୁ, ଚାକିରି କରନ୍ତୁ, ଆଉ ମାନେ ମୁଁ ଖୁସି ହେବି। Okay, thank you.